ହଁ, ମୁଁ ମାନୁଛି, ମୋବାଇଲରେ ମୁଁ ଯେତିକି ଆପଣମାନଙ୍କୁ ଭିଡ଼ିଓ ଦେଖାଏ, ସେତିକିରେ ଆକ୍ଚୁଆଲି ଆମ ଜୀବନ ସୀମିତ ନଥାଏ। ଅନେକ କଷ୍ଟ ସହିବା ପାଇଁ ହୁଏ, ଅନେକ ଦୁଃଖ, ଅନେକ ସୁଖ ବି ରହିଛି ତା ଭିତରେ। କ'ଣ କରିବା, ଜୀବନଟାକୁ ଟିକେ ସଜେଇ ନେଇଛି ଯେ ଏମିତି ବଞ୍ଚିବି। ଏମିତି ହେଲେ ନିଜେ ଟିକେ ମନର ଗୋଟେ ସନ୍ତୁଷ୍ଟ ଆସେ ଯେ ହଁ, ମୁଁ କିଛି କରୁଛି, ମୋର ଅନେକ କିଛି ସାଙ୍ଗ ଅଛନ୍ତି। ଆପଣମାନଙ୍କର ଭଲ ପାଇବା ନେଇକି ମୁଁ ଜୀବନରେ ଆଗେଇବା ପାଇଁ ଚାହେଁ। ଆପଣମାନଙ୍କ ସାଙ୍ଗରେ ଅନେକ କିଛି କଥା ସେୟାର କରେ।
ଗୁଡ଼୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସୁନ୍ଦରୀ କହିବି, ଖରାପ କହିଲେ ତ ହେବନି। ତ ସୁନ୍ଦର ଦିନ କହିଛି ମାନେ ସୁନ୍ଦରୀ ଯିବ, ଏଇଟା ପାଇଁ ହିଁ ସୁନ୍ଦର ଦିନ କୁହେ। ସମସ୍ତେ କହନ୍ତି, ଦିଦି, ତୁମର ଫାଷ୍ଟ ଷ୍ଟାର୍ଟିଂ କର ଯେ ସୁନ୍ଦର ଦିନ କୁହ। ତ ଏଇଟା ବହୁତ ଭଲ ଲାଗେ। ତ ଧନ୍ୟବାଦ ଭଉଣୀମାନେ ସମସ୍ତେ, ଯେମାନେ ମୋତେ ଭଲ ପାଉଛନ୍ତି। ତ ପ୍ରଥମରୁ ହିଁ କହୁଛି, ସବୁବେଳେ ଭଲ ମନ ରଖିଲେ ଭଲ ହିଁ ଫଳିଥାଏ, ଆଉ ସବୁବେଳେ ନେଗେଟିଭ୍ ଚିନ୍ତା କଲେ ନେଗେଟିଭ୍ ହେଇଥାଏ। ତ ସେଥିପାଇଁ ସମସ୍ତଙ୍କୁ ତ ଡର ରହିଛି, ତେଣୁ ଭଲ ହିଁ ଚିନ୍ତା କରିବୁ। ଆଜି ସଣ୍ଡେ। ସଣ୍ଡେ କିନ୍ତୁ ଲାଗୁନି ଆଜି ସଣ୍ଡେ ବୋଲି, କାହିଁକି କେଜାଣି। ପାଗ ପୁରା ମେଘୁଆ ମେଘୁଆ ପାଗ କରିଛି। ଖରା ଟିକେ ଟିକେ ମାନେ କଷ୍ଟେ ମଷ୍ଟେ ହେଉଛି, ବହୁତ କଷ୍ଟ ଟିକେ ଖରା ବାହାରିଛି। ତ ଯାହା ହଉ, 8ଟା ପାରିଲାଣି ସମୟ, ମୁଁ ରୋଷେଇ ଘରକୁ ଚାଲି ଆସିଛି। ମାନେ ବର୍ତ୍ତମାନ ମିନିମମ୍ 17 18ଟା କି 20ଟା ହେବ ରୁଟି କରିସାରିଛି। ବନ୍ଧାକୋବି ଘାଣ୍ଟ ବସେଇଛି, ବନ୍ଧାକୋବି ବସିଛି। ଆମ ରୂପାଲି ସେପଟେ ରସୁଣ ଛଡ଼ଉଛି, କାହିଁକି ଜାଣିଛନ୍ତି ନା? ଆଜି ଚିକେନ୍ ହେବ। ଏତେ ମାଛ ଖାଇଲେଣି ଛୁଆମାନେ, ଆଜି ଚିକେନ୍ ହେବ। ଆଉ ଆମର ଏଇ ଦେଖା, ମୁହଁ ଦେଖା ଟିକେ, ସମସ୍ତେ ଦେଖନ୍ତି ଆଣ୍ଟି ମାନେ। ଆଉ ମୋ ଝିଅ ଚୁପେ ଚୁପେ ପରୀକ୍ଷା ମାନେ ସେ ଲେଖୁଛି ପଢ଼ା, ମୋତେ ଦେଖେଇ। ଶୁଣିଲେ ତ? ମୁଁ ଆସିକି ଖାଲି କହିଦେଲି, କହିଲି ମୁଁ ଗୁନଗୁନ, ତୁ ବହି ଦେଖିକି ଲେଖୁଛୁ। ବହି ଦେଖୁନି, ମାନେ ହିନ୍ଦୀ ଲେଖୁଛୁ, ସ୍ପେଲିଂ ଦେଖି ନେଉଛି ତ। ଏଇ ଯେ ସତ, କିନ୍ତୁ ମୁଁ କହିଲି, ମାମା, ତୁ ସତ କଥା କହନା, ମୋତେ ଛୁଇଁ କହ ତ ସତ କଥା। କହୁଛି, ମା, ଗୋଟେ ଦେଖିଥିଲି ପିତାଜୀ। ତେଣୁ ଜାଣିପାରିଥିବେ, ପିତାଜୀ ମାତାଜୀ ସେ ଦେଖି ନେଇକି ଲେଖୁଛି। ହଉ, ଠିକ୍ ଅଛି, ମାନିଛୁ, ସେଥିପାଇଁ ଧନ୍ୟବାଦ। ଆଉ ବଡ଼ ଝିଅ ଶୋଇଛି, ତା ପାଖକୁ ଯିବିନି। ତ ଦିନ ତ ଷ୍ଟାର୍ଟ କରିଛି ଭଲ ମନରେ। ଚାଲନ୍ତୁ, ସୁନ୍ଦର ଦିନରେ ଆପଣମାନେ ନିଶ୍ଚିତ ମୋ ସାଥିରେ ରହିବେ। ବହୁତ ଭଲ ପାଆନ୍ତି, ଭଉଣୀମାନଙ୍କର ଭଲ ପାଇବା ନେଇକି ମୋତେ ବି ବଞ୍ଚିବାର ଗୋଟେ ରାହା ମିଳେ। ତ ଆଉ ବେଶୀ କିଛି କଥା କହିବିନି, ଆଜି କାମ ସବୁ ଦେଖେଇବି। ତ ଚାଲନ୍ତୁ, ସଣ୍ଡେ ଆମର କେମିତି କଟିବ, ଆପଣମାନଙ୍କର କେମିତି କଟୁଥିବ, ନିଶ୍ଚିତ ମୋ ଠାରୁ ଭଲ କଟୁଥିବ, କାହିଁକିନା ମୁଁ ଯେହେତୁ ଗୋଟେ ଏକା ରହିଛି। ମୋ ଲୁଗା ଶୁଖେଇ ଦେଇଥିଲି କାଲି, ଦେଖନ୍ତୁ କେଠି। ତ ରାତିରେ ଏଇଠି ଲୁଗାଟା ମେଲେଇ ଦେଇଥିଲି ଇଏର। ତ ମୁଁ ଯେହେତୁ ଏକା ରହିଛି, ସେଇଟା ଟିକେ କଷ୍ଟ ହୁଏ। ଆପଣମାନେ ନିଶ୍ଚିତ ବହୁତ ଲାଇଫ୍ ଭଲରେ ହିଁ କଟଉଥିବେ ମୁଁ ଭାବେ। ଟିକେ ଲାଇଫ୍ଟା ମୋର କଷ୍ଟ ଅଛି, ତଥାପି କହିଛି ନା, ପ୍ଲସ୍ ହେଇକି ବଞ୍ଚିବା ପାଇଁ ଚେଷ୍ଟା କରେ। ତ ଚାଲନ୍ତୁ, ଆଉ ବେଶୀ କଥା କହିବିନି। ସଣ୍ଡେ, 8:30 ହେଇଛି, ଗାଧେଇ ନାହିଁ। ଝିଅର ପଢ଼ା ନେବି, ମାନେ ହିନ୍ଦୀ ଲେଖୁଛି, ମୁଁ ଦେଖିବି। ତା ସାଙ୍ଗରେ ମୋର କିଛି କାମ ବି ମୁଁ ସକାଳେ କରିସାରିଛି, ସିଲେଇ କାମ। ତ ସେଗୁଡ଼ା ତ ମୁଁ ଦେଖେଇ ନାହିଁ, ବ୍ଲଗ୍ଟା ତ ଏବେ ଷ୍ଟାର୍ଟ କଲି। ତ ସେଗୁଡ଼ାକୁ କିଛି କମ୍ପ୍ଲିଟ୍ କରିବି, ତାପରେ ଗାଧେଇବି। ଯେହେତୁ ମୋର ପୂଜା ସେମିତି ନାହିଁ ଆଜି, ତ ଲେଟ୍ରେ ହେଲେ ବି ମୋର ଚଳିବ। ମୁଁ ସବୁ କାମ ଶେଷ କରିସାରିକି ତାପରେ ଗାଧେଇ ସାରିକି ଭାତ ବସେଇବି, କାହିଁକିନା ସଣ୍ଡେ ଗରମ ଖାଇବାଟା ସବୁଠାରୁ ଭଲ। ତ ତା ସୁଯୋଗ ଯେତେବେଳେ ମିଳେ, ଗରମ ଗରମ ଖାଇବା ଭଲ। ତ ଭାତ ରୋଷେଇଟା ପରେ କରିବି, ବର୍ତ୍ତମାନ ଟିଫିନ୍ ରେଡ଼ି କରିଦେଲି, ଟେନସନ୍ ନାହିଁ। ଯିଏ ଯେତେବେଳେ, ଝିଅ ଯେତେବେଳେ ଉଠୁଛି ସେତେବେଳେ ଖାଉ, କିଛି ଅସୁବିଧା ନାହିଁ।
ତ ଏଇ ଯେ କଥା କହିବା ଭିତରେ ଦେଖିପାରୁଥିବେ, ମୋର ବନ୍ଧାକୋବି ତରକାରୀଟା ହେଇ ଆସିଲାଣି। ତ ସେମିତି ଛେଞ୍ଚିକି ବସାଏ, ଆପଣମାନେ ତ ମୋତେ ଜାଣିଥିବେ। ଆଉ ଏପଟେ କାଲି ରାତିରେ ଆଣିଥିଲି ଚପ୍ ସିଙ୍ଗଡ଼ା, ତ ସେଗୁଡ଼ା ସବୁ ତ ଥଣ୍ଡା ହେଇଛି, ମାନେ ବାହାରେ ହିଁ ଥିଲା। ତ ତାକୁ ଟିକେ ଗରମ କରୁଛି। ତଳେ ଗୋଟେ ବାଟିରେ ପାଣି ନେଇ ନେଇଛି, ଆଉ ଛୋଟ ଗୋଟେ ମାନେ ଜାଲି, ଯେଉଁଟାକି ପରିବା ଫରିବା ଛଙ୍କା ଯାଏ, ଛୋଟଟେ ଗୋଟେ ମୋ ପାଖରେ ଥିଲା, ତାକୁ ରଖିଦେଇଛି ସେଥିରେ। ତଳେ ଗ୍ୟାସ୍, ମାନେ ଗ୍ୟାସ୍ଟା ଲଗେଇଦେଲେ ସେ ଭାପରେ ବଢ଼ିଆ ସେ ଗରମ ହେଇଯିବ। ମୋ ପାଖରେ ମାଇକ୍ରୋ ଓଭନରେ ବି ମୁଁ ଗରମ କରେ, କିନ୍ତୁ ଏଇଟା ସୁବିଧା, ଅଳ୍ପ ଟିକେ ରହିଛି, ସାଙ୍ଗେ ସାଙ୍ଗେ ହେଇଯିବ। କୌଣସି ଜିନିଷ ଗରମ କରିବା ପାଇଁ ହେଲେ ଏମିତି ପ୍ରୋସେସ୍ରେ ଗରମ କରିବେ, ଭାରି ସୁନ୍ଦର ଗରମ ହୁଏ। ଆଉ ଏଇଟା ମୁଁ ମୋ ମାଉସୀଙ୍କ ପାଖରୁ ହିଁ ଶିଖିଥିଲି। ତ ଏଇବାରେ ଦେଖେଇ ଦେଉଛି କେମିତି ଗରମ ହେଇଛି। ଏଇ ଯେ ଧୂଆଁ ବାହାରୁଛି, ମାନେ ଜାଣି ନେଇଥିବେ ଯେ ଗରମ ହେଇଯିବ। ପୁରା 5 ମିନିଟ୍ ଟାଇମ୍ ଲାଗିବ, ପୁରା ସୁନ୍ଦର ଭାବରେ ଗରମ ହେଇଯିବ। ଆଉ ଏପଟେ ଦେଖେଇ ଦେଉଛି, ଏଇ ଯେ ଦେଖନ୍ତୁ, ଏଇ ଯେ କେତେ ସୁନ୍ଦର ଗରମ ହେଇଛି ଆଉ ନରମ ବି ହେଇଯାଇଛି ପୁରା। ଆଉ କେହି ଜଣା ପଡ଼ିବନି ଯେ ମାନେ କାଲିକାର ଜିନିଷ ଏବେ ଗରମ କରିକି ଖିଆ ହେଉଛି ବୋଲି। ତ ସୁନ୍ଦର ଭାବରେ ଗରମ କରିନେଇଛି। ଚାହିଁଲେ ଆପଣମାନେ ଏମିତି ବି ଗରମ କରିପାରିବେ।
ଏଇବାରେ ବହୁତ କଥା କହିଦେଲି। ସାନ ଝିଅକୁ ବସେଇଛି, ସେଠି ମୋ ପଛ ଆଡ଼େ ବସିକି ପଢ଼ୁଛି। ସେ ଟିକେ ଟିକେ ଖରା ପଡ଼ିଛି, ମୁଁ କହିଥିଲି ଆଜି ବେଶୀ ଖରା ନାହିଁ, ବହୁତ ହାଲକା ଖରା ପଡ଼ିଛି। ଆଉ ଗୁନଗୁନ ଉଠି ପଡ଼ିଛି, ବହୁତ ସମୟ ହେଲାଣି, ତାକୁ ନେଇ ଆସିଛି ଏପଟକୁ। ତ ତାକୁ ଟିକେ ଖୋଇ ଦେଉଛି। ସିଏ ଖାଇସାରିଲେ ଗୋଟେ ବଡ଼ କାମ ସରିଯାଏ। ତା ସାଙ୍ଗରେ ଝିଅର ପାଠ ପଢ଼ା ନେବି। ଆଜି ଲେଟ୍ ହେଲେ ବି ଗାଧୁଆ, କିନ୍ତୁ ସବୁ କାମ କରିସାରିକି ମୁଁ ଗାଧେଇବି, କାହିଁକି ନା ସିଲେଇ କାମ ବି କିଛି ରହିଛି। ତ ମୁଁ ଭାବୁଛି ସେଇଟା କମ୍ପ୍ଲିଟ୍ କରିକି ମୁଁ ଗାଧେଇବି। ଯେହେତୁ ସଣ୍ଡେ, ସଣ୍ଡେଟା ସଣ୍ଡେ ରକମ ନହେଲେ ଭଲ ଲାଗେନି। ତ ଯେମିତି କାମ ପୁରା ଧୀର ସୁସ୍ଥେ, କିଛି ବ୍ୟସ୍ତ ଦୌଡ଼ା ଭାଗଦୌଡ଼ କରିବା ପାଇଁ ମୋତେ ଭଲ ଲାଗିନାହିଁ ଆଜି। ତ ଇଚ୍ଛା ଅଛି ଯେ ମୁଁ ପୁରା ଆରାମସେ ସବୁ କାମ କରିବି, ତାପରେ ମାନେ ଭାତ ଗାଧେଇ ସାରିକି ଭାତଟା ବସେଇବି।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 11:30। ତ ଏଇ ଜଷ୍ଟ ମୁଁ ଗାଧେଇକି ବାହାରିଲି। କେତେ ଲେଟ୍ର ଗାଧେଇଲି ଏଇଟା ଜାଣିପାରୁଥିବେ। ସଣ୍ଡେ ପାଇଁ ଆକ୍ଚୁଆଲି ଓଇସଦାର ନୁହେଁ ଯେ ମାନେ ଓଇସ କରିକି ଲେଟ୍ କରିନାହିଁ, ଅନେକ କିଛି କାମ କରିସାରିଛି। କେବଳ କୁମକୁମ ଗୁନଗୁନର ଖାଇବା ନୁହେଁ, ଟିଫିନ୍ ରେଡ଼ି ସାଙ୍ଗର ଝିଅର ପାଠପଢ଼ା, ତା ସାଙ୍ଗରେ ମୋର କିଛି ସିଲେଇ ଥିଲା ଯେ ମାନେ କି ଧର ମୁଁ ରୋଷେଇ କରୁଥିବି, କାଳେ ଆସିକି କହିବେ ଯେ ଆମର ହେଇଛି ନା, ତ ସେଥିପାଇଁ ସେମାନଙ୍କ କାମ ବି କିଛି କମ୍ପ୍ଲିଟ୍ କରିଦେଇଛି। ତାପରେ ବାକି ରହିଛି ରୋଷେଇ। ତ ଟିଫିନ୍ ରହିଛି କୁମକୁମ ପାଇଁ, ରୁଟି ତରକାରୀ ତ ଖାଇଛି କୁମକୁମ। ପୁଣି ଯଦି ସେ ଭାତ ଖିଆ ଟାଇମ୍ର ମୋର ଯଦି ହେଇନଥିବ ତା ଟାଇମ୍ର, ତା ପାଇଁ ରୁଟି ତରକାରୀ ଅଛି, ଆଉ କିଛି ବି ଟେନସନ୍ ନାହିଁ। ତ ମୁଁ ସେ ଭାବେନି ଯେ ସେଇ ଖାଇବାଟା ଖାଇବ, କାହିଁକି ହେଲାନି, ହାଏ ହାଏ ମୋ ଛୁଆ ଖାଇପାରିନି, ସେଇଟା କୁମକୁମ ପାଇଁ କେବେ ବି ଭାବିନି। କୁମକୁମ ପାଇଁ ରୁଟି ଗୋଟେ ଥାକ ରହିଲେ ନା କିଛି ଟେନସନ୍ ନାହିଁ, ଟିକେ ତରକାରୀ ଥିଲେ। ତ ତରକାରୀଟା ବି ବେଶୀ କରିନେଇଛି, ରୁଟି ବି କରିନେଇଛି। ତ ଆମେ ଟିକେ ଲେଟ୍ କରିକି ଖାଇବୁ, ଯେହେତୁ ଖାଇଛୁ ବହୁତ ମାନେ ଲେଟ୍ରେ ସେମାନେ ଖାଇଛନ୍ତି, ମୁଁ ଟିକେ ଲେମ୍ବୁ ପାଣି ଖାଇଥିଲି, ତ ଟିକେ ଲେଟ୍ କରିକି ଖାଇବି। ଭୋକ ଲାଗିଲେ ମୁଁ ଯାହାହେଲେ ଟିକେ ବାଟରେ ପକେଇଦେବି, ଏତେ ପର୍ଯ୍ୟନ୍ତ ଭୋକ ଲାଗିନାହିଁ ମୋତେ। ତ ଯାଉଛି ଆଗେ ଚିକେନଟା ନେଇ ଆସିବି। ଛୁଆମାନେ ତ ଚିକେନ ରାନ୍ଧିବ, ସେପଟେ ଚିକେନ ଖାଇବାକୁ, ସେପଟେ ଗୁନଗୁନ ପଢ଼ୁଛି। ତ ମୁଁ ଝଟପଟ ବାହାରି ପଡ଼ିଛି, ମସଲା ବି ବାଟିକି ରେଡ଼ି କରିଦେଇଛି। ଲାଇନ୍ କାଳେ ଚାଲିଯିବ, ସଣ୍ଡେ ଲାଇନ୍ ଯାଏ, ସଣ୍ଡେ ଲାଇନ୍ ବହୁତ ଧୋକା ଦିଏ। ତ ଏପଟେ ଲୁଗା ବି ସବୁ ମୁଁ ମାନେ ୱାସିଂ ମେସିନ୍ରେ ଦେଇଦେଇଛି। ଆଉ କୁମକୁମ ଦେଖନ୍ତୁ, ତାର ବିଛଣାରେ ସେ ନାହିଁ, ବାହାରେ ବସିଥିଲା। ମେଘୁଆ ମେଘୁଆ ପାଗ କଲା, ତାକୁ ନେଇକି ବାଥରୁମ୍ରେ ବସେଇ ଦେଇଛି। ତ ସିଏ ବର୍ତ୍ତମାନ ତ ତାର ବାଥରୁମ୍ରେ ଅଧଘଣ୍ଟେ ଘଣ୍ଟେ ହିଁ ବସିବ। ସେତେ ପର୍ଯ୍ୟନ୍ତ ମୁଁ ଯାଇକି ଯାହାହେଲେ ରୋଷେଇ କରିକି, ଅଧା ରୋଷେଇ କରିକି ତାକୁ ବାଥରୁମ୍ରୁ ଆଣିବି। ତ ଚାଲନ୍ତୁ, ଆଉ ଡେରି କରିବାନି। ସଣ୍ଡେ ଆକ୍ଚୁଆଲି ସଣ୍ଡେ ଲାଗେନି ମୋତେ ସଣ୍ଡେ ବୋଲି, ମାନେ ସେଇ ଖୁସିଟା ଥାଏନି। ମୁଁ କେବଳ ଶନିବାର ରାତିଟା ହିଁ ଖୁସିଟା ମନେଇ ନିଏ। ସେଇ ଶନିବାର ରାତିଟା ହିଁ ମୁଁ କିଛି କରେନି। କାଲି ପୁରା ରେଷ୍ଟ ନେଇ ନେଇଥିଲି। ସନ୍ଧ୍ୟା ପାଖରୁ ଟିକେ ବସିଏ, ଟିଭି ଦେଖେ, ଏମିତି ସମୟ କଟାଏ। ନହେଲେ ସଣ୍ଡେ ବହୁତ କାମ ଥାଏ ମୋ ପାଇଁ। ସଣ୍ଡେ କିଛି ନୁହେଁ, ଖୁସି ଥାଏନି, ବ୍ୟସ୍ତ ଥାଏ, ସବୁ ସଫାସୁଫି ସମସ୍ତଙ୍କର ବି ଏମିତି ଥିବ। ତ ମୋ ପାଇଁ ବି ପୁରା ସେମିତି, ଯେ କାମ ବାକି ଥାଏ ଘରର, ଯେ କାମ କରିହୁଏନି, ତ ସେଇ କାମଟା ସଣ୍ଡେ ହିଁ ହୁଏ। ତ ଆଉ ବେଶୀ କଥା କହିବିନି, ଲେଟ୍ ହେଲାଣି, ବହୁତ ଲେଟ୍ ହେଇଯିବ, 11:30। ତ ଯାଉଛି ଚିକେନଟା ନେଇ ଆସି।
ଏଇବାରେ ଚିକେନ୍ ପର୍ଯ୍ୟନ୍ତ ଚାଲିଗଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ମଝିରେ ମଝିରେ କିଛି କାମ କରିଦେଇକି ଭିଡ଼ିଓଟା କରେ। ତ କ'ଣ କରିବି, ସମୟ ତ ହେଉନି, ଆଉ ଆପଣମାନଙ୍କ ସାଙ୍ଗରେ ମୋର କଥା ବି ବହୁତ କିଛି ହେବାର ଅଛି। ତ ଚିକେନ୍ କଷା କରିଛି, ଭାତ ବି ବସେଇ ଦେଇଛି। ଆଉ ଏପଟେ ଏଇ ଯେ ଦେଖୁଥିବେ ଯେ ମାନେ ପିଠା ଆଉ ତରକାରୀଟା ଦେଖେଇଦେଲି। ସକାଳେ ସକାଳେ ଦିଦି ଏଇଟା ମାନେ ମୋ ସାନ ଝିଅକୁ ଦେଇଥିଲା ଖାଇବା ପାଇଁ, ଯାହା ଖାଇଛି ଆଉ ଅଧେ ରହିଛି। ଆଉ ଏପଟେ ଆମର କୁମକୁମ ମାମା ଏବେ ଖାଇସାରିଛି, ଗାଧେଇକି ରେଡ଼ି ହେଇକି ଖାଇସାରିଛି। ଖାଇ ନ ସାରିଲେ ସେ ଚୂଳ ଧରିବା ପର୍ଯ୍ୟନ୍ତ ଯାଇନଥାନ୍ତା, ସେ ମୋ ମୋବାଇଲର ଭିଡ଼ିଓଟା ବି ମାନେ ମୋବାଇଲଟାକୁ ବି ମାନେ ଛାଟି ଦିଅନ୍ତା। କି ସୁନ୍ଦର ମଜା ପିନ୍ଧେଇ ଦିଆହେଇଛି, ସ୍ୱେଟର ପିନ୍ଧି ସାରିଲାଣି। ଥଣ୍ଡା ଥଣ୍ଡା ପାଗ ତ ତାକୁ ପୁରା ରେଡ଼ି କରାହେଉଛି। ଆଉ 5 ମିନିଟ୍ ବି ରଖିବନି, ତାର ମନେ ପଡ଼ିବ ମାନେ ଅଣ୍ଡାଳି ଅଣ୍ଡାଳି ମୁଣ୍ଡରେ ସବୁ ରବର ଖୋଲିକି ଫିଙ୍ଗିଦେବ। ତଥାପି ଆମମାନଙ୍କୁ ଟିକେ ଭଲ ଲାଗେ ତା ମୁହଁଟା ଟିକେ ସଜ ହେଲେ। ତ ସେଥିପାଇଁ ଆମ ରୂପାଲି ଭାରି ଇଣ୍ଟରେଷ୍ଟ ଥାଏ ତାକୁ ଟିକେ ସଜେଇ ଦେବ। କ'ଣ କରିବା, ଭଲ ନ ଦେଖାଗଲେ ମଧ୍ୟ ତାକୁ ସଜ କରିଦିଆଯାଏ, ଟିକେ ଭଲ ଲାଗେ।
ଏଇବାରେ ସେ କାହିଁ କାନ୍ଦୁଛି ଜାଣିପାରୁଛନ୍ତି ନା? ସେମାନେ ଯେଉଁ ଆଡ଼ଭର୍ଟାଇଜର କହୁଛନ୍ତି କିସିମି, ଇଏ ଭାବୁଛୁ ତାକୁ କେହି କିଛି କହୁଛନ୍ତି ନା କିସ? ଚିନ୍ତା କରିପାରୁଥିବେ କି ସିଚୁଏସନ୍ ଆମ ଘରେ। କଳି କରୁଛୁ, କଳି କରୁଛୁ, ମୁଁ ପାରୁନି, ମୁଁ ପାରୁନି, ମୁଁ କଳି କରୁଛି। ଇ ଗଲା ଟିପି ଦେବ, আমি ଗଲା ଟିପବ, আমি ଗଲା ଟିପବ, আমি ଗଲା ଟିପି দিব। ଏକମାତ୍ର ମୁଁ ହିଁ ମାନେ ଜଣେ ମଣିଷ ସେ ମତେ ଡରେ, ଆଉ କାହାରିକୁ ଏ ପୃଥିବୀରେ ସେ ଡରୁନି। ଓହୋ, ଖାଇବ ନା କିସ? କୁମକୁମ ଖାଇବୁ? ଭାତ ଖାଇବୁ? ଆଗୋ ଭାତ ଖାଇବ? କୁମକୁମ ଭାତ ଖାଇ। ତୁ ମୋବାଇଲ ଦେଖ, ଦେଖ, ତୁ ମୋବାଇଲ ଦେଖ। ଏ ଦେଖୁন ଦେଖୁন, ହ୍ୟାଲୋ କୁମକୁମ ଚିକେନ ଭାତ ଖାଇ ବୋଲି ଦିଦି ଖୁସି ହେଇଗଲା। ଦିଟା ଚୁରକି ତାର ଦି ପଟେ ଝଲ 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 ହେଇକି ଝୁଲୁଛି। ବାବା, ଭାତ ଖାଇବୁ?
ଏଇ ଯେ ବାବା ଅପେକ୍ଷା କରିକି ରହିଛି, ମୁଁ ମାଟା ଭାତ ଖାବି। ମୁଁ ଜଲ୍ଦି ଜଲ୍ଦି ନେଇ ଆସିକି। ବାବା, ର ର ର ର, ଟିକେ ର, ଟିକେ ର, 5 ମିନିଟ୍, 5 ମିନିଟ୍, ମୁଁ ଭାତଟା ଆଣି, ଭାତଟା ଆଣି। ରହ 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 ରହ, ପଡ଼ିବୁ ପଡ଼ିବୁ।
ଏଇବାରେ ଆଉ ଡେରି ନ କରିକି କୁମକୁମକୁ ବସେଇଦେଲି ଭାତ ଖାଇବା ପାଇଁ। ତ ଦେଖିପାରୁଥିବେ, ସେ କେତେ ଇଣ୍ଟରେଷ୍ଟରେ ଭାତ ଖାଇବା ପାଇଁ ବସିଛି। ତ ପ୍ରାୟ ତାକୁ ଭାତ ଦିଆଯାଏନି ଶୀତ ସାରା, ପ୍ରାୟ ସେ ରୁଟି ଖାଏ। ଯେଉଁଦିନ ଟିକେ ମାନେ ଧର ଚିକେନ୍ ହେଇଥାଏ, ତାର ଖାଇବା ବି ଟାଇମ୍ ଥାଏ, ତ ସେ ସେଦିନ ତାକୁ ଖୋଇ ଦିଆଯାଏ। ସେମିତି ନାହିଁ ଯେ ଆଜି ଏଇ ଭଲ ଜିନିଷଟା ହେଇଛି ଖାଇବ। ପ୍ରାୟ ତାକୁ ଖଟରେ ବସିକି ମୁଁ ଏବେ ରୁଟି ଖୋଇ ଦେଉଛି। ମୁଁ ଆଉ ତାକୁ ବେଶୀ ଉଠା ପକା କରେନି। ତ ଯେହେତୁ ଆଜି ମନ ହେଲା ଛୁଆଟାକୁ ଯାହା ଟିକେ ଖୋଇଦେଇ, ତ ସେଇ ଟାଇମ୍ର ସିଏ ବି ଖାଇନଥିଲା, ତ ସେଥିପାଇଁ ତାକୁ ଟିକେ ଖୋଇ ଦେଉଛି। ଆଉ ବେକରେ ଗୋଟେ ଗାମୁଛା ଗୁଡ଼େଇ ଦେଇଛି। ମୋ ଭଉଣୀମାନେ ସବୁବେଳେ କୁହନ୍ତି, ତାକୁ ବେକରେ ଟିକେ ଗାମୁଛା ଲଗେଇଦେବ, ତାହେଲେ ସେଇ ବେକ ପାଖରେ ବେଶୀ ଲାଳ ହେବନି। ତ ସେଇଟା ଭାବିଲି ଶୀତ ଦିନ ତ ବହୁତ ଥଣ୍ଡା ହେଇଯାଉଛି, ତ ସେଥିପାଇଁ ତାକୁ ବେକରେ ଗୋଟେ ଗାମୁଛା ଲଗେଇକି ଖୋଇ ଦେଉଛି।
ତ ଫ୍ରେଣ୍ଡସ୍, ଏଇବାରେ ଆମ୍ଭେମାନେ ସମସ୍ତେ ବସିଯାଇଛୁ। ମୋ ଦି ଝିଅ ବସିଯାଇଛନ୍ତି। ଗୁନଗୁନର ଆଉ କିଛି ଆଜି କମ୍ପ୍ଲେନ୍ ନାହିଁ। ମାଂସ ମାଛ, ମାଂସ ହେଲେ କମ୍ପ୍ଲେନ୍ ଥାଏନି। ଭଲକି ବସ ମାମା। ଆମ ରୂପାଲି ବସିଗଲାଣି ଖାଇବା ପାଇଁ। ଆଉ ସବୁଦିନ ପରି ମୁଁ ଅପେକ୍ଷା କରିଛି ମୋ ଦିଦିକୁ। ଦିଦିର ବି ଆଜି ମାଂସ ନହେଲେ ଭାବି ଆଜି ଦିଦିକୁ କାହିଁ ଦେଇନାହିଁ। ଦିଦିର ବି ମାଂସ ସେ ନେଇକି ଆସୁଛି, ମୁଁ ଅପେକ୍ଷା କରିଛି। ମାଂସ ମାଛ ମୁଁ ଖାଏନି, ଆଗେ ଦିଦି ଆସିନେ ଖାଇବି।
ଏଇବାରେ ମୋତେ ତ ଦେଖି ନେଇଥିବେ, ମୁଁ ଅପେକ୍ଷା କେମିତି କରିକି ବସିଛି, ମୋ ଦିଦିଟା ଆସିବ କେତେବେଳେ ମୁଁ ଖାଇବି। ଆଉ ମାଂସ ମାଛ ହେଲେ ମୋତେ ବି ମାନେ ଜଲ୍ଦି ଭୋକ ଲାଗେ। ଆପଣମାନେ ଜାଣିପାରୁଥିବେ ମୋ ମୁହଁର ହସ ଦେଖିକି ମୁଁ କେତେ ପରିମାଣରେ ଖୁସି ଅଛି।
ବର୍ତ୍ତମାନ କୁମକୁମ ବର୍ତ୍ତମାନ ଖାଇବ ଅଁଳା। ଦେଖା ଦେଖା, ଖାଇସାରିଲା ପରେ, ଭାତ ଖାଇସାରିଲା ପରେ ଗୋଟେ ଅଁଳା ଖାଇବେ, ଖାଇଲେ ହଜମ ହବ। ଏଇ ଯେ ଆମର ଇଲିବିଲି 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 କେଡ଼େ ଗଲା? ଖଟା ଦେଇ ଦେଇଛି ମା, ଏନେ ଆ କର ଆ। ଆଉ ଆ କରୁନି, ଦେଖନ୍ତୁ ଆ। ବୁଦ୍ଧି ଅଛି, ବଡ଼ ବଡ଼ ବୁଦ୍ଧି ଅଛି ତାର। ଏଇ ଯେ ଆଙ୍କଲ ଆଙ୍କଲ ଆ କରବେ, ଆ କରୁନି।
ଫାଇନାଲି ଅନେକ ସମୟ ପରେ ଆମର କୁମକୁମ ମାମା ମାନେ ଅଁଳାଟା ନେଇକି ପାଟିରେ ଦେଇଛି। ଟିକେ ଖାଇଲେ ଦେହ ବି ତାର ଭଲ ରହିବ। ଆମେ ସମସ୍ତେ ଯେ ଜିନିଷ ଖାଏ, କୁମକୁମକୁ ଟିକେ ମୁଁ ଦିଏ। ଆପଣମାନେ ତ ଜାଣିଥିବେ, ସବୁ ଜିନିଷରୁ ଟିକେ ଟିକେ ତାକୁ ଟେଷ୍ଟ କରାଯାଏ। ତ ଯାହା ବି ହଉ, ଖଟା ମଟା ମୁହଁଟାକୁ କେମିତି କରିକି ଟିକେ ଖାଇଛି। ତ ତା ଦେହକୁ ଟିକେ ଅଁଳା ଗଲେ ଭଲ, ଆମେ ସମସ୍ତେ ଭଲ ମାନେ ଉପକାର ପାଇମି। କୁମକୁମ କାହିଁକି ଆଉ ସେଥିରେ ବାଦ ଯିବ? ତ ଆମେମାନେ ବି ଅଁଳା ଖାଉଛୁ ଆଉ କୁମକୁମକୁ ବି ଟିକେ ଦେଇଦେଇଛି। ଏଇ ଯେ ଦେଖନ୍ତୁ କେମିତି ହାତରେ ନେଇକି ଚୁବଉଛି। ଛୁଆ ଆମର ବଡ଼ ହେଇଗଲାଣି, ବୁଦ୍ଧି ହେଇଗଲାଣି। ତ ମୁଁ କହିଥିଲି ଆଜି ଯେହେତୁ ସଣ୍ଡେ, ମାନେ ଭରପୁରିକି ମନ ପୁରା ଖୁସି କରିକି ଆମେ ପୁରା ଦିନଟା ଏନ୍ଜୟ କରିନେବୁ। ଖାଇସାରିଲେ ମାଂସ ଭାତ ମା ଝିଅ ସମସ୍ତେ, ତ ମୁଁ ଟିକେ କୁମକୁମକୁ ନେଇକି ଗେଲ ହେଇଗଲି। ଗୁନଗୁନ ସେପଟେ ମୋବାଇଲ ଦେଖୁଛି। ତ ଏଇ ସମୟଟା ଆମେ ଏନ୍ଜୟ କରିନେଲୁ। ଆଉ କୁମକୁମ ବହୁତ ଖୁସି, ବହୁତ ଖୁସି। ଏଭଳି ଖୁସି ତ ଦେଖିପାରୁଥିବେ। ସେ ସବୁବେଳେ ଚାହେଁ ଯେ ମୋ ମା ଏମିତି ମୋତେ ଜାକି ଧରିକି ବସୁ, ଆମର ଏମିତି ଦିନ କଟିଯାଉ, କିନ୍ତୁ ମୋର ସେଇ ସମୟଟା ହିଁ ନଥାଏ। ବର୍ତ୍ତମାନ ଫ୍ରେଣ୍ଡସ୍ ହେଇଗଲାଣି ସନ୍ଧ୍ୟା। ତ ଦ୍ୱିପହର ଟାଇମ୍ଟାରେ କିଛି ସିଲେଇ କରେ, ଏଟା ତ ଆପଣମାନେ ଜାଣିଥିବେ। ଆଉ ବର୍ତ୍ତମାନ ମୁଁ କ'ଣ କରୁଛି ଟିକେ କହିଦେଉଛି। ଚିକେନ୍ ପକୋଡ଼ା କରୁଛି, ଚିକେନ୍ କିମା ବି କିଛି ଆଣିଥିଲି, ଯେଟାକି ଆଜି ମୋର ସନ୍ଧ୍ୟାବେଳେ ଥିଲା ପ୍ରୋଗ୍ରାମ୍ ଯେ ମୁଁ ଚିକେନ୍ ଚାଉମିନ୍ କରିବି। ବହୁତ ଦିନ ହେଲାଣି ଚାଉମିନ୍ଟା ରହିଯାଇଥିଲା, ତ ସେଥିପାଇଁ ମୁଁ ଆଜି ଚିକେନ୍ ଚାଉମିନ୍ ପାଇଁ ପ୍ରିପାରେସନ୍ ଚାଲିଛି ମୋର। ପକୋଡ଼ା ଆଗେ କରିନେଉଛି, ତାପରେ ଚାଉମିନ୍ଟା କରିବି। ତ ଛୁଆମାନଙ୍କ ପାଇଁ ଟିକେ ତ ସାକ୍ରିଫାଇସ୍ କରିବା ପାଇଁ ହୁଏ। ସବୁବେଳେ ସିଲେଇ ପାଖରେ ଛୁଆ ପଢ଼ା କଲେ ତ ହେବନି। ମୁଁ କହିଥିଲି ସଣ୍ଡେଟା ଆଜି ପୁରା ସଣ୍ଡେ ରକମି ଟିକେ ମନକୁ ମାନି ନେଇଛି।
ମାନେ 7ଟା ପାଖାପାଖି ହେଲାଣି। ଝିଅକୁ ପଢ଼ା ନେଉଥିଲି, ଟିକେ ଅଳ୍ପ ସମୟ ପଢ଼ା ନେଇ ନେଇକି ପୁଣି ଆରମ୍ଭ ହେଇଗଲା ଆଜି ସଣ୍ଡେର ଆୟୋଜନ। ଏଇ ଯେ ଚିକେନ୍ ପକୋଡ଼ା କରୁଛି, ମାନେ ଛୋଟ ଛୋଟ ଚିକେନ୍ କିମାର ପକୋଡ଼ା କରୁଛି, ଚାଉମିନ୍ ହେବ। ଆଉ ମାନେ ଆଜି ସନ୍ଧ୍ୟା ପରେ ଏଇଟା ହିଁ ଖିଆ ଦିଆ। ତ ସଣ୍ଡେ ଯେହେତୁ ଛୁଆମାନଙ୍କ ପାଇଁ ଟିକେ କିଛି ସ୍ପେଶାଲ୍ କରିବା ପାଇଁ ମୁଁ ଚାଉମିନ୍ ଆରମ୍ଭ କରିଦେଇଛି। ଭଲ ଭଲ ଖାଇବେ, ପାଠ ଦେଖିଲାକୁ ନାହିଁ। ମୋତେ ଖେନ୍ତ ହେଉଛି କହିଲା ବେଳକୁ। ତ ଆଜି ମାନେ ବହୁତ ଦିନ ଚାଉମିନଟା ରହିଯାଇଥିଲା, ତ ଆଜି ଚିକେନ୍ ଚାଉମିନ୍ କରିଦେଉଛି। ତ ଖାଇସାରିବେ, ଖାଇସାରିଲା ପରେ ପୁଣି ପାଠ ପଢ଼ା ନିଆଯିବ। ମୋର ସିଲେଇ ଅଛି, ଯାବତୀୟ କାମ ରହିଛି। ତ କୁମକୁମକୁ ଚାଲନ୍ତୁ ଟିକେ ଦେଖେଇ ଦେଉଛି କୁମକୁମ କ'ଣ କରୁଛି।
ତ ଏଇ ଯେ କୁମକୁମ କ'ଣ କରୁଛି ଦେଖିପାରୁଥିବେ, ବସିଛି ଟିଭି ଘରେ। ଆଉ ସିଏ ଖାଇସାରିଛି। ସିଏ ଯଦି ଖାଇ ନ ସାରନ୍ତା, ସେ ଏମିତି ବସିବନି। ତ ତାକୁ ଆଗେ ଖୋଇ ଦେଇଛି। ଚାଉମିନ ତାକୁ ଦିଆଯିବନି, କାହିଁକିନା ସେ ହଜମ କରିପାରେନି। ଆଉ ଚାଉମିନ ଯେମିତି ସୂତା ଭଳି ହେଇଥାଏ ନା, ସେ ଆକ୍ଚୁଆଲି ତାକୁ ଗଳାରେ ଘିଟିବା ପାଇଁ କଷ୍ଟ ହୁଏ। ଆଉ ତାକୁ ତ ଥଣ୍ଡା ହିଁ ଛାଡ଼ୁନି। ଶୀତ ଦିନ ଆରମ୍ଭ ହେଲା, ଖାଲି ଛିଙ୍କ। ଖାଲି ଛିଙ୍କିବା ପୂର୍ବରୁ ତାର ପୋଜଟା ଦେଖି ନିଅନ୍ତୁ। ଏଇଟା ମାନେ ଛିଙ୍କିବ, କିଛି ସମୟ ଆଁ କରିକି ଉପରକୁ ରହିବ, ତାପରେ ଗୋଟେ ବଡ଼ ଛିଙ୍କ ଦେବ। ଏଇ ଯେ। ତ ବର୍ତ୍ତମାନ ସିଧା ଚାଲି ଆସିଲି ଚାଉମିନ ପାଖକୁ। ଆଉ ଲେଟ୍ କରିବାନି, ରାତି ବହୁତ ହେଇଗଲାଣି। ଜଲ୍ଦି ଜଲ୍ଦି କରିବା, ଜଲ୍ଦି ଜଲ୍ଦି ଟିଫିନ୍ ଖାଇବା। ଏଇ ଭାଗା ମାନେ ଦୌଡ଼ା ଦୌଡ଼ି ଚାଲିଛି। ତ ସଣ୍ଡେ ତ ପୁରା ଏନ୍ଜୟ ହେଲା ଆମର, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ରେଡ଼ି ହେଇଗଲା ଚିକେନ୍ ଚାଉମିନ। ଏଇବାରେ ଚାଉମିନ ଦେଖିକି ଗୁନଗୁନ ଆଗେ ବସିଗଲା ଖାଇବା ପାଇଁ।
ଓ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟେ ମୋ ଯାଆର ବାଢ଼ିଛି, ଗୋଟେ ମୋ ପୁତୁରାର ବାଢ଼ିଛି। ତ କୌଣସି ଜିନିଷ କଲେ ଆକ୍ଚୁଆଲି ଏକା ଏକା ଖାଇବା ପାଇଁ ଭଲ ଲାଗେନି। କୌଣସି ଭଲ ଜିନିଷ କଲେ ସମସ୍ତେ ମିଶିମିଶି ଟିକେ ଟିକେ ଖାଇଲେ ଭଲ। ଏ ଦୁଇଟା ଦେଇ ସାରିଲା ପରେ ଆମେ ରୂପାଲି ମୁଁ ବସିବୁ। ଆଉ କୁମକୁମ ରୁଟି ଖାଇ ଦେଇଛି କହିଛି ମୁଁ। କୁମକୁମକୁ ଚାଉମିନ ଦିଆଯିବନି, ହଜମ କରିପାରେନି। ତ ବର୍ତ୍ତମାନ ଆଜି ମୁଁ କେତେ ଚାଲାକ ଦେଖନ୍ତୁ, ରାତିରେ ଏଇଟା କରିଥିଲି, ଆଉ ଖାଇବାର ନାହିଁ। ଆମର ଏଇ ହେଇଗଲାଣି 7:30, ଆଉ ଖାଇବୁନି। ଆଉ ଯେତେ ଜଲ୍ଦି ଟିକେ, ଆପଣମାନେ ତ ଜାଣିଥିବେ, ସନ୍ଧ୍ୟାବେଳେ ଟିକେ ଜଲ୍ଦି ଖାଇଦେଲେ ଭଲ। ତ ଏଇଟା ଭଲ ଜିନିଷ ତ ନୁହେଁ, ଆପଣମାନଙ୍କୁ ଏଇଟା କେଉଁ ଭଲ ଜିନିଷ ଖାଉଛେ। ତ ଯାହା ବି ହଉ, ଦିନେ ଅଧେ ଭଲ କରିକି ଖାଇଲେ ବି ମନଟା ବି ଭଲ ଥାଏ। ଛୁଆମାନଙ୍କର ଇଚ୍ଛା ବେଳେବେଳେ ପୂରଣ କରିବା ପାଇଁ ହୁଏ। ତ ଏଇଟା ମୁଁ ଦି ଯା, ମାନେ ମୋ ଯାଆକୁ ଆଉ ମୋ ପୁତୁରାକୁ ଦେଇ ଆସିଲା ପରେ ଆମମାନେ ଖାଇ
ସବୁ ସରିଲାଣି। ଆଗେ ଖାଇ ଖୁଆ ସାରିଲାଣି। ଆମ ରୂପାଲିର ମୋର ପଛର। ରୂପାଲି ହେଇ ବସିଛି, ମୋର ହେଇ ନେଇକି ବସିଛି। ଆଜି ସଣ୍ଡେ ତ କହିଲି, ଆଜି ଏଇ ସଣ୍ଡେର ଏଇଟା ହିଁ ସ୍ପେଶାଲ୍ ଆମମାନଙ୍କର। ଛୁଆମାନଙ୍କୁ ନେଇକି ମୋର ସବୁ ଖୁସି, କ'ଣ ବା କହିବି ଆଉ। ଏମିତି ଲାଇଫ୍ ଡେଲି ଯାହା ଚାଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆଉ ନିଜକୁ ନିଜେ ଯେତେ ପ୍ରୋବ୍ଲେମ୍ ଥିଲେ ବି ଖୁସି ରହିବା ପାଇଁ ଚେଷ୍ଟା କରେ। ମାନୁଛି ଅନେକ ପ୍ରୋବ୍ଲେମ୍ ରହିଛି, ସେମିତି ସହଜ ନୁହେଁ ସମସ୍ତଙ୍କ ଜୀବନ। କିଛି ନା କିଛି ଆସୁଛି, ବିପଦ ଆସୁଛି, ହସ ଆସୁଛି, ଖୁସି, ଦୁଃଖ, ସୁଖ ସବୁ ନେଇକି ଆମକୁ ଆଗେଇବା ପାଇଁ ହେବ। କିନ୍ତୁ ସେଇ ଭିତରେ ନିଜକୁ ଟିକେ ଚେଷ୍ଟା କରେ ବାଗେଇକି ସଜେଇକି ଜୀବନଟା ଜିଇବା ପାଇଁ। ଆଉ ଭଗବାନଙ୍କ ପାଖରେ କାହାରି ଅମଙ୍ଗଳ ହିଁ ଚିନ୍ତା ନାହିଁ। ସମସ୍ତେ ଭଲ ରୁହନ୍ତୁ, ସବୁ ଭଉଣୀମାନେ ମୋର ଖୁସି ରୁହନ୍ତୁ। ଆଜି ତ ସଣ୍ଡେ, ସମସ୍ତେ ଭଲରେ ଦିନ କଟିଥିବେ। ଆଜି ମୋର ଏତିକି ପର୍ଯ୍ୟନ୍ତ ରଖିଲି। ପୁଣି ଝିଅକୁ ପଢ଼ା ନେବି, ମୋର ସିଲେଇ କାମ ରହିଛି, ଯାବତୀୟ କାମ ସବୁ ରହିଛି। ଖାଲି ଯେତିକି ମୁଁ ଭିଡ଼ିଓ ସେୟାର କରେ ସେତିକି ମୋ ଲାଇଫ୍ ସେଇଠି ଷ୍ଟପ୍ ନୁହେଁ। ଆକ୍ଚୁଆଲି ଅନେକ କିଛି କାମ ଥାଏ ଆମ ଲାଇଫ୍ରେ, ତ ଯେଉଁଟାକି ମୁଁ ପ୍ରାୟ ସେୟାର କରେ। ବହୁତ ପ୍ରୋବ୍ଲେମ୍ ଭିତରେ ବି ଯାଏ ସମୟ, ବହୁତ କିଛି କାମ ଲୋକଙ୍କର ଯେଉଁଟାକି ଦେବା ନ ମାନେ ସିଲେଇ ଯେ ସମସ୍ତଙ୍କୁ ମେଣ୍ଟେନ୍ କରା ଭାରି କଷ୍ଟ ହେଇଥାଏ ସବୁ କିଛି। କିନ୍ତୁ କ'ଣ କରିବା, ନିଜକୁ ବଞ୍ଚିବା ପାଇଁ ହେଲେ ଏମିତି ବ୍ୟସ୍ତ ରହିବା ପାଇଁ ନିଜକୁ ବି ବାଛି ନେଇଛି। ଆଜି ଏଇଠି ରଖିଲି। ସୁନ୍ଦର ସୁନ୍ଦର କଥା ନେଇକି ଭଗବାନଙ୍କର ଆଶୀର୍ବାଦ ଥାଉ, ପୁଣି କାଲି ଆସିବି। ଭଗବାନଙ୍କର ନିଶ୍ଚିତ ଆଶୀର୍ବାଦ ଥିଲେ ପୁଣି କାଲି ଆସିକି ଆପଣମାନଙ୍କ ସାମ୍ନାରେ ହାଜିର ହେବି। ରଖୁଛି,